କୃଷ୍ଣକୁ ଭଲ ପାଉଛନ୍ତି, ମାନେ ରାନୀ ଅପାଙ୍କ ଲଭରକୁ ଭଲ ପାଉଛନ୍ତି। ଆଉ ସେ ମୋତେ ଗୋଟେ ଏମିତି ମୋ ସହିତ କ୍ରିଟିକ୍ କରିକି, ମୁଁ ମୋତେ ନିଶା ଦେଇକି, ମୋ ସହିତ ଖରାପ ସମ୍ପର୍କ ରଖି, ଯେଉଁଟାକି ମୋ ସ୍ତ୍ରୀ ମୋ ପିଲା ଛୁଆକୁ ଦେଖିକି ଭାଇରାଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ବାଧ୍ୟ ହେଇକି ମୁଁ ରାନୀ ଅପାଙ୍କ ସହିତ ଫିଜିକାଲି ରହୁଛି, ତା ଭିଡ଼ିଓ ବି ସେମାନେ କରୁଛନ୍ତି। ନମସ୍କାର, ମୁଁ ଆପଣମାନଙ୍କର ହାତ ତିଆରି ଛୋଟିଆ କଳାକାର ପଙ୍କଜ, ବର୍ତ୍ତମାନ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ କାର୍ଯ୍ୟରତ। ଆକ୍ଚୁଆଲି ମୋ ଯାତ୍ରା ଜୀବନ ଭିତରେ ଏଇଟା ହେଉଛି ମୋର ଦ୍ୱିତୀୟ ବର୍ଷ, ଆଉ ଖଣ୍ଡଗିରି ହେଉଛି ମୋ ଜୀବନର ପ୍ରଥମ। ଏଇଟା ହେଉଛି ପ୍ରଥମ ବର୍ଷ ମୋ ପାଇଁ ଖଣ୍ଡଗିରି। ଏଇ ବର୍ଷ ଆସିଛି, ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଏଠିକି ଏକ୍ସାଇଟମେଣ୍ଟ ଆସିଲା ପରେ ଏଠିକି ଏକ୍ସାଇଟମେଣ୍ଟଟା ପୁରା ଫୁଲି ଫୁଲଫିଲ୍ ହେଇଗଲା। ଏଠି ଏତେ ଲୋକ, ଏତେ ଦର୍ଶକ, ଏତେ ଏତେ ମିଡ଼ିଆ, ମାନେ ମୁଁ ଖାଲି ଦେଖିଥିଲି ନ୍ୟୁଜ୍ରେ, ଆଉ ଏବେ ସାମ୍ନା କରୁଛି, ବହୁତ ଖୁସି ଲାଗୁଛି।
ମିଡ଼ିଆ କୋଉଥିପାଇଁ ଆସୁଛନ୍ତି ଆପଣ ଜାଣିପାରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ରାନୀ ଅପାଙ୍କ ପାଇଁ। ଆଉ ରାନୀ ଅପାଙ୍କର ଏଠି ବହୁତ କ୍ରେଜ୍ ମାର୍କେଟରେ ବର୍ତ୍ତମାନ। ଆପଣମାନେ ଦେଖୁଥିବେ, 3 ଦିନ ଧରି ନାଟକ କଣ୍ଟିନ୍ୟୁଅସଲି ଚାଲିଛି, repeated and that too housefull ଚାଲିଛି। ସବୁ ନାଟକ ସବୁଦିନ ଆମର ହାଉସଫୁଲ୍ ରହୁଛି। 3ଟା ଯାକ ରାତି ହେଲାଣି, ପୁରା ହାଉସଫୁଲ୍ ରହୁଛି। ଆଉ ବହୁତ ସାରା ଲୋକ, ମାନେ ଏମିତିକି ଫଟୋ ଉଠିବା ପାଇଁ ମଧ୍ୟ ସକାଳକୁ ମିନିମମ୍ 1500 2000 ଲୋକ ରହୁଛନ୍ତି ସକାଳକୁ। ସେ ମେକଅପ୍ ଛଡ଼େଇ ଗଲାକୁ 8ଟା ହେଇଯାଉଛି। ଆଉ
ଏଇ ଭଲ ପାଇବା ରାନୀ ପଣ୍ଡାଙ୍କ ଯୋଗୁଁ ବଢ଼ିଯାଇଛି ଆପଣଙ୍କର କ୍ରେଜ୍ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଆମର ବଢ଼ିଯାଇଛି। ତାପରେ କିନ୍ତୁ ନିଜର କର୍ମ ବି ଆମ ପାଇଁ, ଆମକୁ ନିଜେ ପ୍ରେଜେଣ୍ଟ କରିବା ଦ୍ୱାରା ହିଁ ଲୋକ ଆମ ପାଖକୁ ଆସନ୍ତି, ସେମିତି ନାହିଁ। କିନ୍ତୁ ତାଙ୍କ ମାଧ୍ୟମରେ ଆମେ ଆଉ ଟିକେ ଆଗକୁ ଆସୁଛୁ, ଏଇଟା ନିଶ୍ଚିନ୍ତ ଭାବରେ ସତ କଥା।
କେମିତି ଦେଖୁଛନ୍ତି ଏଇ ଖଣ୍ଡଗିରି ଯାତ୍ରା? ଏତେ ସାରା ଦର୍ଶକ, 3 ଦିନ ହେଲାଣି ହାଉସଫୁଲ୍ ଚାଲିଛି, ଆଉ ତା ଭିତରେ ତାଳି ଗାଳି କେମିତି ଦେଖୁଛନ୍ତି ୟା ଭିତରେ?
ମୁଁ କହିଲି ନା, ମୋ ଏକ୍ସାଇଟମେଣ୍ଟଟା ବହୁତ ଥିଲା। ଏଠିକି ଆସିଲା ପରେ ଏତେ ସାରା ଲୋକ ଆଉ ଏମିତି ନାଟକକୁ ଆପ୍ରିସିଏଟ୍ କରିବା, ଆଉ ସେଇଟା ଯେଉଁ କେତେ ଆପ୍ରିସିଏଟ୍ କରୁଛନ୍ତି ଲୋକ, ସେଇଟା ବି ନ୍ୟୁଜ୍ଠୁ ଆରମ୍ଭ କରିକି ଆପଣମାନେ ୟୁଟ୍ୟୁବଠୁ ଆରମ୍ଭ କରି ସବୁଥିରେ ଦେଖିପାରୁଥିବେ। ଲୋକମାନଙ୍କ ଆପ୍ରିସିଏସନ୍ ରହିଛି ରାନୀ ପଣ୍ଡାଙ୍କ ଉପରେ ଆଣ୍ଡ ସେଇଟା 100% କାମ ବି କରୁଛି।
ଆପଣ ଗୋଟେ ଡାକ୍ତର ଚରିତ୍ରରେ ଅଭିନୟ କରୁଛନ୍ତି।
ଆଜ୍ଞା।
କ'ଣ ରହିଛି ସେ ଡାକ୍ତର ଚରିତ୍ର? ଆଉ ଆପଣ ରାନୀ ପଣ୍ଡାକୁ ଗୋଟେ ହଇରାଣ ବି କରୁଛନ୍ତି, ତାଙ୍କୁ ଗୋଟେ ଜୀବନର ନୂଆ ମୋଡ଼କୁ ନେଇଯାଉଛନ୍ତି, ଅପରେସନ୍ କରୁଛନ୍ତି, କ'ଣ ରହିଛି?
ହଁ। ଆକ୍ଚୁଆଲି ଏ ଚରିତ୍ରଟା ହେଉଛି ଗୋଟେ ମୋର ପିଓରଲି ଏକ ମାନେ ୱାନ୍ ଟାଇପ୍ ଅଫ୍ ସୋଭର ଚରିତ୍ର, ସେମିତି କିଛି ନେଗେଟିଭ୍ ନୁହଁ। କିନ୍ତୁ ପରିସ୍ଥିତିଟା ମୋର ଏମିତି ପଡ଼ିଯାଉଛି, ମୋ ସହିତ ଏମିତି କରାଯାଉଛି। ନାଟକରେ ଯିଏ ଅଛନ୍ତି କୁନିଅପା, ସେ କୃଷ୍ଣକୁ ଭଲ ପାଉଛନ୍ତି, ମାନେ ରାନୀ ଅପାଙ୍କ ଲଭରକୁ ଭଲ ପାଉଛନ୍ତି। ଆଉ ସେ ମୋତେ ଗୋଟେ ଏମିତି ମୋ ସହିତ କ୍ରିଟିକ୍ କରିକି, ମୁଁ ମୋତେ ନିଶା ଦେଇକି, ମୋ ସହିତ ଖରାପ ସମ୍ପର୍କ ରଖି, ଯେଉଁଟାକି ମୋ ସ୍ତ୍ରୀ ମୋ ପିଲା ଛୁଆକୁ ଦେଖିକି ଭାଇରାଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ବାଧ୍ୟ ହେଇକି ମୁଁ ରାନୀ ଅପାଙ୍କ ସହିତ ଫିଜିକାଲି ରହୁଛି, ତା ଭିଡ଼ିଓ ବି ସେମାନେ କରୁଛନ୍ତି। ତ ସେମିତି ଗୋଟେ ଚରିତ୍ର ଅଛି, ବହୁତ ବଢ଼ିଆ ଚରିତ୍ରଟେ ଅଛି।
ଡାଇଲଗ୍ କିଛି ଅଛି ଯୋଉ?
ହଁ, ତା ଦେହରେ ଗୋଟେ ଭଲ ମେସେଜ୍ ଭଳିଆ ଚରିତ୍ରଟା, ଡାଇଲଗ୍ଟା ଅଛି, ସେଇଟା କହୁଛି। ମ୍ୟାଡ଼ାମ୍, ମହାଭାରତରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ରାମାୟଣରେ ପ୍ରଭୁ ଲକ୍ଷ୍ମଣଙ୍କର ବି ଶକ୍ତିଭେଦ ହୋଇଥିଲା, କିନ୍ତୁ ସେତେବେଳେ କି ଖୁସିରେ ତାଳି ମାରିନଥିଲେ ଯେମିତି ଦୁର୍ଯ୍ୟୋଧନ ଆଉ ଇନ୍ଦ୍ରଜିତ ବଦ୍ଧ ବେଳେ ତାଳି ମାରିଥିଲେ। କାହିଁକି ନା ପିତାମହ ଭୀଷ୍ମ ଆଉ ପ୍ରଭୁ ଲକ୍ଷ୍ମଣ ସତ୍ୟ ଆଉ ଧର୍ମ ସପକ୍ଷରେ ଯୁଦ୍ଧ କରୁଥିଲେ। ସମୟକ୍ରମେ ହୁଏତ ଡକ୍ଟର ପଙ୍କଜ ମହାନ୍ତି ମଣିଷ ରକ୍ତ ମାଂସ ସହିତ ହାତରେ ଛୁରୀ କଇଁଚି ଧରି କସରତ କରିଛି, ହେଲେ ତା ପରିବାରର ସମ୍ମାନ, ତା ବାବା ମାଙ୍କ ସଂସ୍କାର ତାକୁ ଶିଖେଇଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ରାଣୀ ପଣ୍ଡା ନାଚବାଲି ହଉ କି ଯାହା ହଉ, ସେ କଥା ଅଲଗା, ସେ ମୋ ପାଇଁ ଜଣେ ପେସେଣ୍ଟ, ଆଉ ଏଇଟା ହେଉଛି ମୋ କର୍ତ୍ତବ୍ୟର ଦ୍ୱାହି। Thank you.
ଭାଇ, କ'ଣ କହିବେ, ରାନୀ ପଣ୍ଡା ଯୋଉଠି ଖଣ୍ଡଗିରିରେ ବିରୋଧ କରାଯାଇଥିଲା 2 ବର୍ଷ ତଳେ, 3 ବର୍ଷ ତଳେ, ଆପଣ ଜାଣିଥିବେ ନିଶ୍ଚୟ।
ନିଶ୍ଚୟ।
ସେଇ ନାଟକ ସେଇ ମଞ୍ଚରେ ଆସିକି ପୁଣି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ୟାକୁ ଆପଣ କେମିତି ଦେଖୁଛନ୍ତି?
ହଁ। 3 ବର୍ଷ ତଳର ଘଟଣା ସମସ୍ତେ ଜାଣିଛନ୍ତି। ସେଇ ରାଣୀ ପଣ୍ଡାକୁ ଯେତିକି ଲୋକ ବିରୋଧ କରୁଥିଲେ, କୁଶପୁତ୍ତଳିକା ଦାହଠୁ ଆରମ୍ଭ କରିକି ଖଣ୍ଡଗିରି ନିଆଁ ଲଗାଇବା ପର୍ଯ୍ୟନ୍ତ, ବୋଧେ ଆରି ଭିତରେ ଆଜି ସେଇମାନେ ବସିକି ନାଟକ ଦେଖୁଥିବେ। ନିଶ୍ଚିନ୍ତ ଭାବରେ ମୋ ମନ କହୁଛି ଆରି ଭିତରେ ନିଶ୍ଚିନ୍ତ ବସିକି ଦେଖୁଥିବେ, କାହିଁକିନା 3 ଦିନ ଯଦି 12,000 ଦର୍ଶକ ବି ହୁଅନ୍ତି, 12,000 ଭିତରେ ନିଶ୍ଚିତ 120 ଜଣ ତ ଥିବେ ଯେଉଁମାନେ ତାକୁ ପ୍ରୋଟେଷ୍ଟ କରୁଥିଲେ। କାହିଁକିନା ଆଜି ରାଣୀ ପଣ୍ଡା ଆଉ ଆଇଟମ୍ ଗାର୍ଲ ନୁହଁ, ବର୍ତ୍ତମାନ ସେ ଜଣେ ଆର୍ଟିଷ୍ଟ, ଗୋଟେ ଆକ୍ଟ୍ରେସ୍। ସେ ତାକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ତାକୁ ଭଲ ପାଇବା ଦେଉଛନ୍ତି। ସେ ବି ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି କରୁଛି, ସେଇଟା ଆପଣମାନଙ୍କ ପାଖରେ ନିଶ୍ଚିତ ଜଣା ଅଛି। ତ ସେଇ ଭଲ ପାଇବା ଲୋକମାନଙ୍କୁ ସାଥ ଦେଇକି ସେ ଆଜି ଆର୍ଟିଷ୍ଟ, ସେ ଆଜି ଅଭିନୟ କରୁଛନ୍ତି, ଆଇଟମ୍ ଗାର୍ଲ ନୁହଁ, ଡ୍ୟାନ୍ସ କରୁନାହାନ୍ତି।
ୟା ଭିତରେ ଆପଣ ଦେଖିପାରୁଥିବେ ଦର୍ଶକ କେତେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ତା ଭିତରେ ରାନୀ ପଣ୍ଡା ଭିତରେ ଆପଣଙ୍କୁ ଗୋଟେ ରାନୀ ପଣ୍ଡାଙ୍କ ନାଟକ ଭିତରେ ଗୋଟେ ଚରିତ୍ର କରୁଛନ୍ତି, ତା ଭିତରେ ଆପଣ କେତେ ସପୋର୍ଟ କରୁଛନ୍ତି?
ଏ ଚରିତ୍ର ମୋର ସେଇଭଳିଆ ଲୋକ ଜାଣିପାରୁଛନ୍ତି ନା, ମୁଁ ପରିସ୍ଥିତିରେ ପଡ଼ି ସେମିତି କରୁଛି। ତ ଯେଉଁ ଅଳ୍ପ ସିନ୍ ମୋର ଅଛି ଏଇ ନାଟକରେ, ମୋର ବହୁତ କମ୍ ଅଛି, କିନ୍ତୁ ଯେତିକି ବି ସିନ୍ ଅଛି ସବୁ ସିନ୍ରେ ଲୋକ ଆପ୍ରିସିଏଟ୍, କ୍ଲାପ୍ ଫ୍ଲାପ୍ ହେଉଛି। ଏଇଟା ଭାରି ଖୁସି ଲାଗେ। ଅଳ୍ପ କାମ ହଉ, କିନ୍ତୁ ସେମାନେ ଜାଣିଛନ୍ତି ନା ମୁଁ ପରିସ୍ଥିତିରେ ପଡ଼ିକି ମୋ ରାନୀ ଅପା ସପୋର୍ଟରେ।
ଆଉ ଲାଷ୍ଟକୁ ରାନୀ ବାପାଙ୍କୁ ବ୍ଲଡ଼ ଦେଇକି ମୁଁ ହିଁ ବଞ୍ଚଉଛି, ଯେଉଁଟା ମାନେ କେହି ତାଙ୍କର ବଞ୍ଚେଇ ପାରୁନାହାନ୍ତି। ଆଉ ମୁଁ ହିଁ ତାଙ୍କୁ, ଯେହେତୁ ମୁଁ ମୋ ଭୁଲଟା କରିଛି ତାଙ୍କ ସହିତ, ମୁଁ ୱାନ୍ ଟାଇପ୍ ଅଫ୍ ରେପ୍ କୁହାଯାଏ ତାକୁ କରିଛି। ସେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ନିଶା ଦେଇକି ମୁଁ ତାଙ୍କୁ ଫିଜିକାଲି ଆବ୍ୟୁଜ୍ କରିଛି। ତ ସେଇଟାକୁ ମୁଁ ଲାଷ୍ଟକୁ ମୋ ନିଜର ଭୁଲଟାକୁ ମୁଁ ସମର୍ପଣ କରିବା ପାଇଁ ତାଙ୍କୁ ମୁଁ ବ୍ଲଡ଼ ଦେଇକି ତାଙ୍କ ଜୀବନ ବି ବଞ୍ଚଉଛି, ଯେଉଁ ଟାଇମ୍ ତାଙ୍କୁ ବ୍ଲଡ଼ ମିଳୁନି।
ପ୍ରାୟ ଲୋକ ଚରିତ୍ର ଭିତରେ ପଶି ଯାଇଥାନ୍ତି। ୟା ଭିତରେ କିଛି ଦର୍ଶକ ଗାଳି ମଧ୍ୟ ଦେଇ ଦେଇଥାନ୍ତି ଆପଣଙ୍କୁ ଏଇ ନାଟକ ଭିତରେ।
ନାଇଁ, ଏଇ ନାଟକରେ ଗାଳି ଦେଇନାହାନ୍ତି। ସେଇଟା ହେଉଛି ଏଇ ଫଗୁଣରେ ବାଜିବେ ବାଜା, ଯେଉଁଥିରେ ମୋତେ ପୁରା ଗାଳି ମାରପିଟ ହେଇଛି, ସେଇଟା ସେଇ ନାଟକରେ।
ଏଇଥିରେ କିଛି ଦର୍ଶକ କିଛି?
ନାଇଁ, ଏଥିରେ ଆପ୍ରିସିଏଟ୍, ମୋତେ ଲୋକ ଭଲ ପାଆନ୍ତି ଏଇ ନାଟକରେ। କିନ୍ତୁ ଫଗୁଣ ନାଟକରେ ଭଲ ପାଆନ୍ତି ସକାଳୁ, କିନ୍ତୁ ରାତିରେ ଗାଳି କରନ୍ତି ବହୁତ। କିନ୍ତୁ ଏଇ ନାଟକରେ ଲୋକ ପେଣ୍ଡାଲ ଉପରେ ହିଁ ମୋତେ ଭଲ ପାଇବା ଦିଅନ୍ତି।
କ'ଣ କହିବେ, ରାନୀ ପଣ୍ଡାଙ୍କ ସହିତ ଆପଣ କାମ କରୁଛନ୍ତି ନାଟକରେ, ଆପଣଙ୍କ ହିସାବରେ ରାନୀ ପଣ୍ଡା କୋଉ ଭଳିଆ ଲୋକ?
ବହୁତ ଖୁସି, ବହୁତ ବଢ଼ିଆ ଲୋକ। ସେ ଜଣେ good human being, no doubt. ସେ he is very cooperative, good human being. ଆଉ ସେଥିରେ କିଛି ଭାବିବାର ନାହିଁ। ସେ ବହୁତ ସପୋର୍ଟ କରନ୍ତି ଆମମାନଙ୍କୁ, ଭଲ ପାଇବା ଦିଅନ୍ତି। ପେଣ୍ଟିଂ ଆସି ପହଞ୍ଚିଗଲେ, ଆସିକି ଆଗ ଯଦି ତାଙ୍କର ଟିକେ ଆଗ ଆସିକି ସିନ୍ ଫାଙ୍କା ଥିବ, ଆସିକି ସାଙ୍ଗରେ ଲାଗିବେ, ଚାଲ ରିଲ୍ସ କରିବା, ଇଏ କରିବା, ସିଏ କରିବା। ଆମେ ତାଙ୍କଠୁ ଟିକେ ଦୂରେ ଦୂରେ ରହୁ, ଯେହେତୁ ସେ ଜଣେ ବର୍ତ୍ତମାନ କହିବାକୁ ଗଲେ ସେ ଜଣେ ଷ୍ଟାର। ଯାତ୍ରା ଇଣ୍ଡଷ୍ଟ୍ରିରେ ଦୁଇ ଜଣ ଷ୍ଟାର, ପିୟୁଷ ଭାଇ ଆଉ ମୁଁ ଆଙ୍କୁ ଭାବେ ଫର୍ ସେଲ୍। ତେଣୁକରି ଆଉ ସେ ଜଣେ ଷ୍ଟାର ବୋଲି ମୁଁ ତାଙ୍କୁ ରିଅଲାଇଜ୍ କରେ। ଆଣ୍ଡ ତାଙ୍କୁ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, କିନ୍ତୁ ସେମାନେ ଆମ ସହିତ ମିଶିଯାଆନ୍ତି। ସେଇଟା ଭାରି ବହୁତ ଆମ ପାଇଁ ବହୁତ ଖୁସିର କଥା।
ରାନୀ ପଣ୍ଡାକୁ ଯୋଉଠି ଆଇଟମ୍ କହିକି ଚିଡ଼ଉଥିଲେ ଲୋକମାନେ 3 ବର୍ଷ ତଳେ, ଯୋଉ କଳାକାରମାନେ, ଏବେ ସେଇଟା ପ୍ରମାଣ କରିକି ଦେଖେଇଦେଲେ କି ରାନୀ ପଣ୍ଡା।
ନିଶ୍ଚିନ୍ତ ଭାବରେ ସେ ଆଇଟମ୍ ଗାର୍ଲ ନୁହଁ। ମୁଁ ଆରମ୍ଭରୁ କହିଦେଉଛି, ଏବେର କଥା କହୁଛି। କେବେ ଥିଲେ ତାଙ୍କ ପାଷ୍ଟ କଥା କହିପାରିବିନି। ପ୍ରେଜେଣ୍ଟରେ ନୁହଁ କି ସେ ଫ୍ୟୁଚରରେ ଆଉ କରିବେ ନାହିଁ ବୋଲି ଆପଣମାନଙ୍କୁ କହିସାରିଛନ୍ତି। ସେ ବର୍ତ୍ତମାନ ଆଇଟମ୍ ଗର୍ଲ ନୁହନ୍ତି, ସିଏ କମ୍ପ୍ଲିଟଲି ସେ ଆକ୍ଟ୍ରେସେସ୍ ବର୍ତ୍ତମାନ।
ଆଗକୁ କେବେ ଆଶା ଅଛି ରାନୀ ପଣ୍ଡାଙ୍କ ସହିତ ଅଭିନୟ, ମାନେ ରାନୀ ପଣ୍ଡାଙ୍କ ଅପୋଜିଟରେ ହିରୋ ହିସାବରେ ଆସିବେ?
ଇଚ୍ଛା କାହାର ନାହିଁ ଆଉ ଯଦି ହଁ, ନିଶ୍ଚିନ୍ତ ଭାବରେ ଅଛି, ନିଶ୍ଚିନ୍ତ ଭାବରେ ଅଛି, ନିଶ୍ଚିନ୍ତ ଭାବରେ।
ଯାହାହେଲେ ବି ଆଶା ଥିବ।
ହିରୋ ନହେଲେ ଭିଲିଆନ ରହିବି, କିନ୍ତୁ ରହିବି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।